ସୁନ୍ଦର ଭାବେ ଯୋଉ ବୋଇତୋ ବନ୍ଦାଣ କରିଛନ୍ତି ତାଙ୍କ କୃତଜ୍ଞତା ଆମ ସହିତ ମମତାଠୁ, ମଞ୍ଜୁଠୁ, ନବାବୁଠୁ, ଇପ୍ସିତାଠୁ ଆରମ୍ଭ କରି ରିଙ୍କୁଠୁ, ଟୁଏନା, ସମସ୍ତେ ଆମର ବିଜୟଲକ୍ଷ୍ମୀ ଭଉଣୀ ଅଛନ୍ତି। ସମସ୍ତେ ଯୋଉମାନେ ଆମେ ଏ ଗୋଟେ ପରମ୍ପରା, ଏ ପରମ୍ପରାକୁ ବଜାୟ ରଖିବା ଉଚିତ। କାରଣ ଆମର ବର୍ତ୍ତମାନ ପିଢି, ଭବିଷ୍ୟତରେ ଯୋଉମାନେ ପିଢି ଅଛନ୍ତି, ସେମାନେ ଜାଣିବେ ଏ ବୋଇତୋ ବନ୍ଦାଣ କଣ, ଏମାନେ ସାଧବ ପୁଅ ସାଧବ ବୋହୂମାନଙ୍କୁ କାହିଁକି ବନ୍ଦେଇଲେ, ଏମାନେ କାହିଁକି ପୂଜାପାଠ କଲେ, ଏମାନେ କୁଆଡେ ଗଲେ ଏବଂ ଏ ପରମ୍ପରାଟା କଣ। 12 ମାସ 13 ପର୍ବରେ ଇଏ ଗୋଟେ ହଉଛି ମହାନ ପର୍ବ, ଏ ହଉଛି ସବୁଠୁ ଧର୍ମ ମାସ। ତେଣୁକରି ଆଜି ଏତେ ସୁନ୍ଦର ଭାବେ ସୁପ୍ରଭାତ ମହିଳା ମହାସଂଘ ଯୋଉ କାର୍ଯ୍ୟକ୍ରମ କରିଛନ୍ତି ତାକୁ କୃତଜ୍ଞତା ଜଣାଉଛି। କାରଣ ଇଏ ହଉଛି ବିଶ୍ୱ ବିଜୟୀ ମହିଳା ମହାସଂଘ ତରଫରୁ ବୋହୂମାନେ ଆଜି ବୋଇତୋ ବନ୍ଦାଣ କାର୍ଯ୍ୟକ୍ରମରେ ସମସ୍ତେ ହେଇଛନ୍ତି। ଏକଦମ ପୁରା ଆମର ଯୋଉ ହିନ୍ଦୁର ଯୋଉ ପରମ୍ପରା ଅଛି, ଆଜି ଏଇଥିରେ ସ୍ୱାମୀମାନେ ଯାଆନ୍ତି ବିଦେଶକୁ ଯିବେ, ସେମାନେ ତାଙ୍କର ବୋଇତୋ ବନ୍ଦାଣ ଦ୍ୱାରା କରିକି ତାଙ୍କୁ ପଠେଇଥାନ୍ତି। ସେମାନେ ରୋଜଗାର ବି ଯାଆନ୍ତି, ଜାଭା, ସୁମିତ୍ରା ସବୁଆଡେ ଏମିତି ଯାଇକରି ଅନେକ ଗୁଡ଼ିଏ ଜାଗାକୁ ଯିବେ, ତାଙ୍କର ଯେମିତି ଆଣିକି ଆସିବ ରୋଜଗାର କରିକିରି।